ଝିଅ, ବୁଝିବାକୁ ଚେଷ୍ଟା କର ମାମା। ଏବେ ମୋତେ ଯିବାକୁ ହିଁ ପଡ଼ିବ। ମୁଁ ଚାଲିଯିବାରେ ହିଁ ସମସ୍ତଙ୍କ ମଙ୍ଗଳ।
ନାଇଁ, ଋଷି ବାବା ଭୁଲ ବୁଝୁଛନ୍ତି, ସେ ଭୁଲ କରିଛନ୍ତି, ଆମେ ତାଙ୍କୁ ବୁଝେଇବା।
କିଛି ଲାଭ ନାହିଁ ମାମା, କଥା ବହୁତ ଆଗକୁ ବଢି ସାରିଲାଣି, ଆଉ ତାକୁ ବୁଝେଇ ହବନି ମାମା। ମିଛଟାକୁ ସତ ବୋଲି ଭାବି ସାରିଲେଣି ମାମା। ଯେତେବେଳେ ଦିଟା ଲୋକଙ୍କ ଭିତରେ ବିଶ୍ୱାସ ତୁଟିଯାଏ ନା, ସେ ଦିଟା ଲୋକ ଆଉ ସାଙ୍ଗ ରହିବା ଉଚିତ ନୁହେଁ, ଦୂରେଇ ଯିବା ଉଚିତ।
ପ୍ଲିଜ ମିଲି ମାମା, ତମେ ଯାଅନି, ଏଇସବୁ ମୋରି ପାଇଁ ହେଇଛି।
ନାଇଁ ମାମା, ଏସବୁ ତମ ପାଇଁ ହେଇଛି ବୋଲି ଆଉ କେବେ ବି ଭାବିବନି। ଝିଅ କେବେ ବି ବାପା ମାଙ୍କ ଖରାପର କାରଣ ହେଇପାରିବେନି। ଏଇଟା ବୋଧେ ଆମ ଭାଗ୍ୟ ଲେଖା। ଆମ ଭାଗ୍ୟରେ ଲେଖା ଥିଲା ବୋଲି ଆମେ ଦି ଜଣ ଦିନେ ଏକାଠି ହେଇଥିଲୁ। ସେମିତି ଭାଗ୍ୟରେ ଲେଖା ଥିଲା ବୋଲି ଆମ ଦି ଜଣଙ୍କ ଭିତରେ ଆକାଶ ପାତାଳ ତଫାତ ଥାଇ ବି ମୁଁ ତାଙ୍କ ସାଙ୍ଗେ ଏତେ ଦିନ ହସ ଖୁସିରେ ରହିପାରିଲି। ସେମିତି ମୋ ଭାଗ୍ୟରେ ଲେଖା ଅଛି, ସେଇଥିପାଇଁ ମୋତେ ତାଙ୍କଠୁ ଦୂରେଇବାକୁ ପଡୁଛି। ତମର କିଛି ଦୋଷ ନାହିଁ, କିଛି ଦୋଷ ନାହିଁ ତମର। ମାମା, ନିଜକୁ ସମ୍ଭାଳି ନିଅ, ଷ୍ଟ୍ରଙ୍ଗ ହୁଅ। ଏବେ ତମେ ତମ ବାପାଙ୍କର ସବୁଠୁ ବେଶୀ ଦରକାର। ମାମା, ତମେ ତମ ବାପାଙ୍କ ପାଇଁ ଗୋଟେ ଖମ୍ବ ହେଇ ଠିଆ ହବ।
ଆଉ ତମେ?
ମୋ ବାଟ ମୁଁ ଖୋଜି ନେବି ମାମା, ମୋ ପାଇଁ ବ୍ୟସ୍ତ ହୁଅନି। ଏବେ ମୁଁ ଚାହୁଁଛି ଯେ ତମେ ତମ ବାପାଙ୍କ କେୟାର ନବ। ମାମା, ମତେ କଥା ଦିଅ, ସତଟା କଣ କେବେ ବି ବାପାଙ୍କୁ କହିବନି। ଯାହା ହେଇଯାଇଛି କେବେ ବଦଳେଇ ହବନି ଆଉ।
ମିଲି ମାମା, ପ୍ଲିଜ ତମେ ଯାଅନି, ମୁଁ ତମକୁ ଛାଡ଼ିକି ରହିପାରିବିନି, ପ୍ଲିଜ।
କିଏ କହିଲା ମୁଁ ତମକୁ ଛାଡ଼ିକି ଯାଉଛି ବୋଲି? ମୁଁ କଣ ମୋ ସଲୋନୀକୁ ଛାଡ଼ି ତାଠୁ ଦୂରେଇକି ରହିପାରିବି? ମୁଁ ସବୁବେଳେ ତମ ପାଖେ ପାଖେ ଅଛି, ତମ ମନ ଭିତରେ, ଯେମିତି ତମେ ବି ସବୁବେଳେ ମୋ ପାଖେ ପାଖେ ଅଛ ମୋ ମନ ଭିତରେ। ମାମା, ଆଜିଠୁ ବାପାଙ୍କ ଦାୟିତ୍ୱ ତମର।
କେବେ ହସର ଲୁହର ଗୀତ, କେବେ ଆଶା ବିଶ୍ୱାସର ଗପ, କୁଆରୀ ଝିଅର ଆଖିର ସପନ, ସ୍ୱାଭିମାନ ନବ ବଧୂର। ଶଙ୍ଖ।
ସିନ୍ଦୁର ସେ ଶଙ୍ଖା ସିନ୍ଦୁର।
ମାନିଗଲି ତମକୁ, କଣ କଲ ମ ତମେ? ଏତେ ଦିନ ପରେ ତମେ ଗୋଟେ ଠିକ କାମଟେ କରିଛ। ଦିଦିଙ୍କୁ ଏ ଘରୁ ଆଉ ତମ ଲାଇଫରୁ ବିଦା କରିକି ଗୋଟେ ପରଫେକ୍ଟ କାମଟେ କରିଛ ତମେ। ଆରେ ମୁଁ ଏମିତି କାହିଁ କହୁଛି କହିଲେ, ମୁଁ ଆଜି ବୁଝିପାରିଲି ଯେ ମୋ ଦିଦିର ସ୍ୱାମୀ ହବା ପାଇଁ ୟାଙ୍କ ପାଖରେ ଏତିକି ଟିକେ ବି ଯୋଗ୍ୟତା ନାହିଁ। ଯେ କାନ କୁଆକୁ ବିଶ୍ୱାସ କରେ ଆଉ ଯାହା ବିଶ୍ୱାସ ଏତେ ଦୁର୍ବଳ, ସେ ମୋ ଦିଦିର ସ୍ୱାମୀ ହବା ପାଇଁ ଯୋଗ୍ୟ ନୁହେଁ।
ବେକାର କଥା କହନି, ସତ କଥା କ'ଣ ମୁଁ ନିଜ ଆଖିରେ ଦେଖିଛି ଆଉ କାନରେ ଶୁଣିଛି।
ଗୋଟେ ଏକ୍ଜାମ୍ପଲ ଦଉଛି ଶୁଣ। ଆମେ ମ୍ୟାଜିକ୍ ଶୋରେ ମ୍ୟାଜିକ୍ ବାଲା ଆମକୁ ଯାହା ବି ଦେଖାଏ ଆମେ ନିଜ ଆଖିରେ ଦେଖୁ ଆଉ ସେଇଟା ସତ ଭଳିଆ ଲାଗେ, ହେଲେ ସେଇଟା ସତ ନୁହେଁ। ଏଇଟା ବି ଗୋଟେ ଟ୍ରିକ୍ ଆଉ ପ୍ଲାନ୍ ଥିଲା ଦିଦିଙ୍କୁ ଫସେଇବା ପାଇଁ। ସତ ସେଇଟାକୁ ମାନିବ ଯୋଉଟା ତମେ ନିଜ ଆଖିରେ ଦେଖିବ ଆଉ ସେଇଟା କେତେ ଦୂର ଠିକ୍ ସେଇଟା ବୁଝିବ।
ସନି, କଣ ସବୁ କହିଯାଉଛ? ହଁ, ମନକୁ ଯାହା ଆସିଲା କହିଯିବୁ। ମୁଁ ଜାଣିଛି ତୋର ସେ ଭଉଣୀ ନା, ଆଉ ତୁ ତାର ଧରମ ଭାଇ, ତେଣୁ ତୋର ମିଲି ସାଇଡ୍ ନେବା ଏଇଟା ସ୍ୱାଭାବିକ କଥା, ଆମେ ବୁଝିପାରୁଛୁ। ଇନଫ୍ୟାକ୍ଟ ମତେ ତ ଲାଗୁଛି ବୋଧେ ମିଲିର ପ୍ଲାନିଂରେ ତୁ ବି ସାମିଲ ଅଛୁ, କାହିଁକି ନା ଏ ଘରର ସମ୍ପତ୍ତି ଉପରେ ତୋର ବି ନଜର ଥିଲା।
ସମ୍ପତ୍ତି ଛି ଥୁ, ତମ ସମ୍ପତ୍ତି ଉପରେ ମୁଁ ଛେପ ପକେଇଲି। ଆଉ ମୋର ଯଦି ସେ ଲୋଭ ଥାନ୍ତା ନା, ତାହେଲେ କେବେଠୁ ତମ ସମ୍ପତ୍ତି ଆଉ ଘରେ ପୁରା କଳା କନା ବୁଲେଇ ସାରନ୍ତେନି, କେହି ମୋର କିଛି ଉଖାଡ଼ି ପାରି ନଥାନ୍ତେ।
ଆଚ୍ଛା, ତୁ ଏଠି ରହିଛୁ କାହିଁକି? ପଳା ଏଠୁ, ଯା, ତୋର ସେ କ୍ୟାରେକ୍ଟରଲେସ୍ ଭଉଣୀ ପାଖକୁ ଯା।
ହେଇ ବିଶାଖା ଦି, ବହୁତ କହିଦେଲ, ତମ ପାଟିରେ ଯାହା ଆସିଲା ତମେ ମିଲି ଦିଦିଙ୍କୁ ସବୁ କିଛି କହିଦେଲ। ମୁଁ ଆଉ ପଦେ ବି ଯେମିତି ମିଲି ଦିଦିଙ୍କ ବିଷୟରେ ତମ ପାଟିରୁ କିଛି ବି ନ ଶୁଣେ। ଆଉ ତମେ କଣ କଲ? ଦିଦିଙ୍କୁ ବହୁତ ଖରାପ କଥା କହିଲ, ତାକୁ ବେଜିତ କଲ, ଏମିତିକି ଅପମାନ ଦେଇ ଘରୁ ତଡ଼ିଦେଲ। ତାପରେ ଭାବୁଛ ମୁଁ ଆଉ ଏଠି ରହିବି? ହଁ, ମୁଁ ବି ଯାଉଛି। ଆଗରୁ ତ ଜାଣିନଥିଲି, ହେଲେ ଘରେ ଯେତେବେଳେ ମାଣବସା ବହି ପଢା ହେଲା ସେତେବେଳେ ଶୁଣିଥିଲି, ବଡ଼ ଦେଉଳରୁ ମା ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ତଡ଼ିଦେଲା ପରେ ଜଗନ୍ନାଥ ଆଉ ତାଙ୍କ ବଡ଼ ଭାଇ ଦାଣ୍ଡରେ ବୁଲି ବୁଲି ଭିକ ମାଗୁଥିଲେ। ଏ କଥା ତ ତମେ ଶୁଣିଥିବ। ହଁ, ତାପରେ ବି ତମେ ଏମିତି କଲ। ଯୋଉ ଘରେ ସ୍ତ୍ରୀ ଲୋକମାନଙ୍କୁ ସମ୍ମାନ ଦିଆଯାଏନି ସେ ଘରର ସିରି ତୁଟିଯାଏ, ଶ୍ରୀହୀନ ହେଇଯାଏ ସେ ଘର। ଖୁସି ସେ ଘରର ଦୁଆର ବି ମାଡ଼େନି। ୟା ପରେ ତମ ଜୀବନରୁ ଖୁସି ସବୁଦିନ ଲାଗି ଚାଲିଗଲା ବୋଲି ଧରିନିଅ। ଶାନ୍ତିରେ ଶୋଇପାରିବନି ତମେ। ଶୋଇଲେ ତମ ମନକୁ ଖାଲି ଗୋଟିଏ କୋଶ୍ଚିନ୍ ଆସିବ ଯେ ମୁଁ ଭୁଲ କଲି ନା ଠିକ କଲି। ଆଜି ନହେଲେ କାଲି ନହେଲେ ଯେତେବେଳ ପାଇଁ ବି ସେ କୋଶ୍ଚିନ୍ର ତମ ପାଖରେ ଖାଲି ଗୋଟିଏ ଉତ୍ତର ଥିବ, ତମେ ଭୁଲ କରିଛ, ଭୁଲ କରିଛ ଆଉ ଭୁଲ ହିଁ କରିଛ। Bro, I'm proud of you. ଆସୁଛି।
ଜେଜେମା, ମୋ ମିଲି ମାମାଙ୍କୁ ଫେରେଇ ଆଣ। ଆମେ ତାଙ୍କୁ ଛାଡ଼ିକି କେମିତି ରହିପାରିବା?
ସଲୋନୀ, ମାରେ ବିଶ୍ୱାସ କର, ମିଲି ଏ ଘରୁ ଯିବା ପରେ ଏବେ ଆମେ ଏବେ ଆମେ ସମସ୍ତେ ବହୁତ ଖୁସିରେ ରହିବା।
ଆଜି ଯାହା ବି ହେଲା ଆଦୌ ଠିକ ହେଇନି।
ମା, ଏତେ ସବୁ ଘଟଣାର ସାକ୍ଷ୍ୟ ପ୍ରମାଣ ପାଇଲା ପରେ ବି ଯଦି ଆପଣ କହିବେ ଯାହା ହେଇଛି ଠିକ ହେଇନି ବୋଲି ଯଦି କହିବେ, ତାହେଲେ ମୁଁ କହିବି ଠିକ ଭୁଲ ଭିତରେ ତଫାତ୍ କଣ ଆପଣ ଜାଣିନାହାନ୍ତି।
ଅରୁନ୍ଧତୀ, ମିଲି ଏ ଘରକୁ ଆସିଲା ଦିନଠୁ ତୁ କେବଳ ଚାହୁଁଥିଲୁ ସେ ଏ ଘରୁ ବାହାରି ଯାଉ, ସେଇଥିପାଇଁ ତୁ ଖୁସି ହେଇପାରୁ, ହେଲେ ଘର ଲୋକଙ୍କର ଫିଲିଙ୍ଗସ୍ ତୁ ବୁଝିପାରିବୁନି।
ଶେଷରେ ମତେ ଏଇ କଥା ଶୁଣିବାକୁ ଥିଲା, ମିଲି ଆମ ସମସ୍ତଙ୍କୁ ବର୍ବାଦ କରିବ ବୋଲି ପୁରା ପ୍ଲାନିଂ କରିସାରିଥିଲା। ମୁଁ ତ ଠିକ ବେଳରେ ତା ମୁଖା ଖୋଲିଦେଲି, ସତ କଥା ସମସ୍ତଙ୍କୁ ଜଣା ପଡିଗଲା, ଆଉ ଆମମାନେ ବର୍ବାଦ ହବାରୁ ବଞ୍ଚିଗଲେ। ଏଥିପାଇଁ ମୋର ପ୍ରଶଂସା କରିବା କଣ, ଓଲଟି ମତେ ଏତେ କଥା ଶୁଣାଉଛନ୍ତି।
କ'ଣ ହେଲା ମମ୍, କାନ୍ଦୁଛୁ କାହିଁ?
ରିଷି, ରିଷି,
ମମ୍, କ'ଣ
ତୋ ସ୍ତ୍ରୀ ଯୋଉ କୁକର୍ମ କଲା ସେଥିପାଇଁ କଣ ମୁଁ ଦାୟୀ? ସେ ଆଶିଷ ସାଙ୍ଗରେ ମିଲି ମିଳାମିଶା କଲା, ସେଥିପାଇଁ କଣ ମୁଁ ଦାୟୀ?
ତମକୁ ଦାୟୀ କିଏ କରୁଛି?
ମିଲି ଆମ ସମସ୍ତଙ୍କୁ ଧୋକା ଦେଲା ଆଉ ଧରା ବି ପଡିଲା, ତାପରେ ବି ମା କହୁଛନ୍ତି କଣ ନା ମିଲି କୁଆଡେ ଠିକ ଅଛି। ମତେ କହିଲେ ପ୍ରଥମ ଦିନରୁ ହିଁ ମୁଁ ମିଲିକି ବିରୋଧ କରୁଥିଲି, ତେଣୁ ମିଲି ଏ ଘର ଛାଡି ଗଲା ପରେ ମୁଁ କୁଆଡେ ବହୁତ ଖୁସି, ଆଉ ସମସ୍ତେ ଦୁଃଖୀ, ମୁଁ ହିଁ ଖୁସି।
ଜେଜେମା, ତମ ଆଖି ସାମ୍ନାରେ ଏତେ କଥା ହେଇସାରିଲା ପରେ ତମେ ଏକଥା କହିପାରୁଛ?
ହଁ, ମୁଁ କହୁଛି, ମୋ ଅନୁଭବରୁ କହୁଛି, ତମମାନଙ୍କଠୁ ଦୁନିଆ ଅଧିକା ମୁଁ ଦେଖିଛି, ମୁଁ ଜାଣିଛି। ମୁଁ ଏବେ ବି କହୁଛି, ମିଲିର କଥା ଆମେ ଶୁଣିବା ଦରକାର ଥିଲା। ସଜା ଶୁଣେଇବା ଆଗରୁ ତାର ପକ୍ଷ ରଖିବାକୁ ସୁଯୋଗ ଦେବା ଦରକାର ଥିଲା।
ଜେଜେମା,
ତୁ ବି ପୁଣି ସେଇ ଭୁଲ ଦୋହରେଇଲୁ ଋଷି, ଯୋଉଟା ତୋ ଜେଜେ ବାପା ମୋ ସାଙ୍ଗରେ କରିଥିଲେ। ସେଦିନ ବି ମୋର କୌଣସି ଦୋଷ ନଥିଲା ଋଷି, ତଥାପି ତିନିଟା ଛୁଆଙ୍କୁ କୋଳରେ ଧରି ଚରିତ୍ରହୀନାର ଅପବାଦ ମୁଣ୍ଡରେ ମୁଣ୍ଡେଇ ମୁଁ ତାଙ୍କ ଘର ଛାଡ଼ି ଚାଲି ଆସିଥିଲି। ସେଇଟା ବି ଗୋଟେ ଭୁଲ ବୁଝାମଣା ଥିଲା, ଆଉ ଏଇଟା ବି ଭୁଲ ବୁଝାମଣା ଛଡ଼ା ଅନ୍ୟ କିଛି ବି ନୁହେଁ। ଶୁଣିଥିଲି ଇତିହାସର ପୁନରାବୃତ୍ତି ହୁଏ, ସମୟ ନିଜକୁ ଦୋହରାଏ। ଆଜି ସେଇଟା ନିଜ ଆଖିରେ ଦେଖିନେଲି। ସନ୍ଦେହର ଜହର ହସ ଖୁସିର ପରିବାରକୁ ଖିନଭିନ କରିଦିଏ। ତୋ ଜେଜେବାପା ଆଉ ମୁଁ ସେତିକି ଭାଗ୍ୟବାନ ଯେ ସମୟର ସୁଅରେ ଭାସୁ ଭାସୁ ଦିନେ ପୁଣି ଏକାଠି ହେଇଗଲୁ। ଆଉ ସଂଯୋଗ ଦେଖ, ମିଲି ହିଁ ଆମ ଦି ଜଣଙ୍କୁ ଏକାଠି କରିଥିଲା। ହଁ ବାବା, ଏଇ ସୌଭାଗ୍ୟ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କୁ ବି ମିଳିନଥିଲା। ତେଣୁ ମୁଁ ଭାବୁଛି ଏବେ ବି କିଛି ଡେରି ହେଇନି, ତୁ ପୁଣି ଥରେ ମିଲିକୁ ଘରକୁ ଆଣିଦେ ବାବା।
ନା ଜେଜେମା, ଯାହା ସବୁ ହେଇଗଲା ସେ କଥା ତମକୁ ଖରାପ ଲାଗିପାରେ, କିନ୍ତୁ ମୋ ପାଇଁ ସେସବୁ କଥା ଠିକ। ଆଉ ଗୋଟେ କଥା ମୁଁ ସମସ୍ତଙ୍କୁ କହିଦଉଛି, ପରିବାରର ପ୍ରତ୍ୟେକ ମେମ୍ବରକୁ କହିଦଉଛି, ମିଲି କଥା ଆଜି ପରଠୁ କେହି ବି ମୁହଁରେ ଧରିବନି, କାହିଁକି ନା ସେ ମୋ ପାଇଁ ମରିଯାଇଛି। ଓକେ, ଆମ ସମସ୍ତଙ୍କ ପାଇଁ ମରିଯାଇଛି।
ସବୁ ପରିଚୟ ବଦଳେଇ ଦିଏ ଥରେ ତାକୁ ଦେଲେ ପିନ୍ଧି, କେବେ ଛିଡ଼ି ଯାଏ ସବୁ ଡୋରି ହାଏ, ବେଦୀ ବୁଣି ଛନ୍ଦି ସ୍ୱୀକୃତି ସୁନ୍ଦର ସମ୍ପର୍କର ସନ୍ତକ ସ୍ନେହ ସୁହାଗର। କେବେ ଜୀବନ ତାଗେ ତୁଚ୍ଛ, କେବେ ମରଣ ତା ପାଇଁ ମିଛ। କିଣି ଆଣିଲେ ସେ ଦୁଇଟି ଜିନିଷ, ପଢ଼ିଦେଲେ ପାଞ୍ଚ ଅକ୍ଷର। ଶଙ୍ଖା ସିନ୍ଦୁର ସେ ଶଙ୍ଖା ସିନ୍ଦୁର।
ଗୋଟେ ଝଟକାରେ ସବୁ ଶେଷ ହେଇଗଲା। ସବୁ ଭଲ ପାଇବା, ସନ୍ଦେହ, ଅବିଶ୍ୱାସ ଘୃଣାରେ ବଦଳିଗଲା। ଘର ପରିବାରଠୁ ଦୂରେଇ ମହାଶୟଙ୍କ ଘୃଣାର ଭାର ସହି କେମିତି ବଞ୍ଚିବି? ମହାଶୟ ସଲୋନୀଠୁ ଦୂରେଇ କେମିତି ବଞ୍ଚିବି? କାହିଁକି ବଞ୍ଚିବି? କାହା ପାଇଁ ବଞ୍ଚିବି? ପରିଚୟ ନଥାଇ ହୁଏତ ବଞ୍ଚି ହବ, ଉଦ୍ଦେଶ୍ୟ ନଥାଇ କେମିତି ବଞ୍ଚିବି? ମହାଶୟଙ୍କ ଆଖିରେ ତ ମୁଁ ମରିସାରିଛି, କେବଳ ମୁଁ ନିଜ ପାଇଁ ବଞ୍ଚିବି। ମରିଯିବା ଉଚିତ, ମରିଯିବା ଉଚିତ, ମରିଯିବା ଉଚିତ, ମୁଁ ମରିଯିବା ଉଚିତ।
ଆପଣ ଇଏ କଣ କରୁଛନ୍ତି? ପାଗଳ ହେଇଯାଇଛନ୍ତି କି?
ମରିବାକୁ ଯାଉଥିଲି, କାରଣ ଯାହା ବି ହେଇଥାଉ ମୋ ସ୍ୱାମୀକୁ ମିଛ କହିବାର ଦଣ୍ଡ ମୁଁ ନିଜକୁ ଦଉଛି। ଆପଣ ମତେ ମୋ ବାଟରେ ଛାଡ଼ି ଦିଅନ୍ତୁ। କାହିଁକି ବଞ୍ଚେଇଲେ ଆପଣ ମତେ? କାହିଁକି? ଯାଆନ୍ତୁ, ଆପଣ ନିଜ ରାସ୍ତାରେ ଯାଆନ୍ତୁ। ମୋ ପାଇଁ ଆପଣ ଏତେ କଷ୍ଟ ଭୋଗିବା କିଛି ଦରକାର ନାହିଁ। ମୋ ପାଇଁ ଆପଣ ବହୁତ କଷ୍ଟ ପାଇସାରିଲେଣି, ଆଉ କଷ୍ଟ ଭୋଗିବା କିଛି ଦରକାର ନାହିଁ। ଯାଆନ୍ତୁ ଆପଣ, ମତେ ମୋ ଭାଗ୍ୟରେ ବଞ୍ଚିବାକୁ ଛାଡ଼ି ଦିଅନ୍ତୁ। ଆପଣ ଯାଆନ୍ତୁ, ଯାଆନ୍ତୁ।
Mili madam, Mili madam, Mili madam.
ଋଷି ବାପା ତମର ଏ ଘରେ ଯାହା ବି ଥିଲା ସବୁ ଜାଳିଦେଲେ, ଖାଲି ଏଇ ଗୋଟିଏ ଫଟୋ ମୋ ପାଖରେ ରହିଯାଇଥିଲା। ଏଇ ଗୋଟିଏ ଫଟୋକୁ ମୁଁ କାହାକୁ ବି ଛୁଏଇ ଦେବିନି। ୟାକୁ ଧରିକି ମୁଁ ତମ ସାଙ୍ଗରେ କଥା ହେବି। ମିଲି ମାମା, ମୁଁ ତମକୁ କଥା ଦେଇଥିଲି ଆଉ ମୁଁ ମୋ କଥା ରଖିବି। ମୁଁ ଋଷି ବାପାଙ୍କର କେୟାର ନେବି ଯେମିତି ତମେ ନଉଥିଲ। ଆଉ ମୁଁ ଏଇ ଘରେ ଗୋଟେ ଛୋଟ ବିଲେଇକି ରହିବି। ମୁଁ ଜାଣିଛି ଭଗବାନ ତମକୁ ନିଶ୍ଚୟ ସାହାଯ୍ୟ କରିବେ। ମୁଁ ସବୁବେଳେ ଭଗବାନଙ୍କୁ ଡାକିବି ଆଉ ଋଷି ବାପା ତାଙ୍କ ଭୁଲ ବୁଝିପାରିକି ତମକୁ ନିଜେ ଯାଇକି ଆଣିବେ।
ସେଇ ଦିନକୁ ମୁଁ ଖାଲି ଅପେକ୍ଷା କରୁଛି ମିଲି ମାମା।
Mom, you are great. ମାନିଗଲି ତମ ପ୍ଲାନ୍କୁ। କଣ ଚାଲ ଚଲେଇଲ ତମେ, ଗୋଟେ ଝଟକାରେ ମିଲିର ଜୁଇ ଜଳେଇଦେଲ, ତାହା ପୁଣି ଖୋଦ୍ ରିଷି ହାତରେ। ୱାଓ ମମ୍, ଯୋଉ ରିଷି 10 ଦିନ ତଳେ ମିଲିକୁ ତା ଅଧା ସମ୍ପତ୍ତିର ମାଲିକାଣୀ କରିଥିଲା, ସେଇ ରିଷି ନିଜ ହାତରେ ତା ମଥାରୁ ସିନ୍ଦୁର ପୋଛିଦେଲା।
ଯୋଉଦିନ ରିଷି ମିଲିକୁ ଶଙ୍ଖା ସିନ୍ଦୁର ଦେଇ ଏ ଘରକୁ ବୋହୂ କରିକି ନେଇକି ଆସିଥିଲା, ମୁଁ ତ ସେଇ ଦିନରୁ ହିଁ ଜାଣିଥିଲି ଯେ ସିଏ ଏ ଘରୁ ବିଦା ହବ। ଗୋଟେ ମୂର୍ଖ ମଫସଲି ଝିଅ ଏ ରଥ ପରିବାରର କେମିତି ବୋହୂ ହେଇପାରିବ? ତାକୁ ବିଦା କରିବାର ଥିଲା, କରିଦେଲି। ଜବ୍ ଡନ୍, ପ୍ରୋବ୍ଲେମ ଗନ୍। ଏବେ ମିଲି ଚାପ୍ଟରର ଦି ଏଣ୍ଡ ହେଇଗଲା।
ଆଚ୍ଛା ମମ୍, ସେ ଚୁଇଁ ସଲୋନି ତା କଥା କଣ ଭାବିଛ?
କିଛି ନାହିଁ।
କିଛି ନାହିଁ ମାନେ?
କିଛି ନାହିଁ ମାନେ କିଛି ନାହିଁ ମାନେ ସଲୋନି ବିରୁଦ୍ଧରେ ଏବେ ଆମେ କିଛି ବି କରିବାନି, ଆମେ ଏକଦମ ସାଇଲେଣ୍ଟ ରହିବା। ତା ନହେଲେ ରିଷିର ଆମ ଉପରେ ସନ୍ଦେହ ଆସିପାରେ। ସଲୋନି ଯିବ, ଏ ଘରୁ ବିଦା ହବ, କିନ୍ତୁ ତାକୁ ସ୍ଲୋ ପଏଜନ ଦରକାର। ଧୀରେ ଧୀରେ ସେ ଏ ଘରୁ ବାହାରି ଯିବ। ଏଇଟା ମୋ ଘର, ଏଇଟା ମୋ ପରିବାର। ଏବେ ପରଠୁ ମୋ ଅନୁମତି ବିନା ଏ ଘରେ କିଛି ବି ହବନି। ଏ ଘରେ ମୋ ରୁଲ ଚାଲିବ, ମୋ ରୁଲ। ଏବେ ପରଠୁ ଏ ଘରେ ସେଇଆ ହବ ଯାହା ମୁଁ ଚାହିଁବି। ମୁଁ ଅରୁନ୍ଧତୀ ରଥ।
Thank you ma'am, ଆପଣ ଏତେ ରାତିରେ ବି ଆସିଲେ, ସେଥିପାଇଁ I am obliged.
Nothing like that. I am a doctor. ଏଇଟା ହେଲା ମୋର ଡ୍ୟୁଟି। ଏବେ ୟାଙ୍କର ଟିକେ ଏକ୍ସଟ୍ରା କେୟାର ନେବାକୁ ପଡ଼ିବ। ଇଏ ଟିକେ ଦୁର୍ବଳ ଜଣାପଡ଼ୁଛନ୍ତି। Don't worry, ୟାଙ୍କର ଚେତା ଫେରି ଆସିବ, ଆପଣ ଟେନସନ୍ ନିଅନ୍ତୁନି।
ଆପଣ କୋଉଠି ମତେ ପୁଣି ନେଇକି ଆସିଛନ୍ତି? ମୁଁ କହିଥିଲି ଆପଣଙ୍କୁ ମୋ ପିଛା ଛାଡ଼ିଦେବା ପାଇଁ। କାହିଁକି ଆପଣ ମୋ ପଛରେ ପଡ଼ିଛନ୍ତି? କାହିଁକି ନିଜ ଉପରକୁ ଏତେ ବିପଦ ଟାଣୁଛନ୍ତି?
ପ୍ଲିଜ୍ ମ୍ୟାଡ଼ାମ୍, ଆପଣଙ୍କୁ ଏବେ ରେଷ୍ଟ ନେବା ନିହାତି ଦରକାର।
ମ୍ୟାଡ଼ାମ୍, ଆପଣଙ୍କ ମୁଣ୍ଡ ଥଣ୍ଡା କରନ୍ତୁ ଆଉ ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି, ପ୍ଲିଜ୍ କେୟାରଫୁଲି ଶୁଣିବେ।
କିଛି ଶୁଣିପାରିବିନି ମୁଁ, କିଛି ଶୁଣିବା ପାଇଁ ଚାହୁଁନି। ମତେ ଯିବାକୁ ଦିଅନ୍ତୁ।
Take it easy madam. ମୁଁ ଯାହା କହୁଛି ଆପଣ ଟିକେ କେୟାରଫୁଲି ଶୁଣନ୍ତୁ। ଆପଣ ମା ହେବାକୁ ଯାଉଛନ୍ତି,